ଜେଜେମା, ପ୍ଲିଜ, ବସ୍ ବସ୍ ଥରେ ମୋ କଥା ଶୁଣି ନିଅନ୍ତୁ।
ନତାଶା, ଗୋଟେ କଥା କହିଲେ ତମେ କ'ଣ ବୁଝିପାରୁନ ନା କ'ଣ? କାହିଁକି ବାରମ୍ବାର ସମସ୍ତଙ୍କୁ ଡିଷ୍ଟର୍ବ କରୁଛ? ଆଜି ଯାହା ବି କିଛି ହେଇଛି ତମରି ପାଇଁ ହେଇଛି। ଆଉ ମନେ ରଖ, ଯଦି ମୋ ଫ୍ୟାମିଲିର କିଛି ବି ହୁଏ ନା, ତାହେଲେ ମୁଁ ତମ ଜୀବନକୁ ବର୍ବାଦ କରିଦେବି।
ହେଲେ ଜିଜୁ।
ବାସ୍, ଯାଅ ଏଠୁ ବାହାର।
ଏଠୁ କେହି କୁଆଡ଼େ ବି ଯାଇପାରିବେନି। ଏମାନେ ଯେମିତି ମୋ ଭଉଣୀ କ୍ୟାରେକ୍ଟର ଉପରେ ଆଙ୍ଗୁଠି ଉଠେଇଛନ୍ତି, ତାକୁ ଅପମାନିତ କରିଛନ୍ତି, ସେଇଥିପାଇଁ ମୋ ଭଉଣୀକୁ କ୍ଷମା ନ ମାଗିବା ପର୍ଯ୍ୟନ୍ତ ଏମାନେ କେହି କୁଆଡ଼େ ବି ଯାଇପାରିବେନି। ଯେ ପର୍ଯ୍ୟନ୍ତ ଆପଣମାନେ ନତାଶାକୁ କ୍ଷମା ନ ମାଗିଛନ୍ତି, ସେ ପର୍ଯ୍ୟନ୍ତ ଆପଣମାନେ ଏଠୁ ଇଞ୍ଚେ ବି ଯାଇପାରିବେନି।
ଜେଜେମା, ମାହିର କ'ଣ ହେଇଛି? ସେ ଏମିତି କାହିଁ କହୁଛି?
ନାଇଁ ରାଗିଣୀ, ସୁନ୍ଦରୀ କିଛି ବି ଭୁଲ କହୁନି। ଭୁଲ ଠିକ ଭିତରେ କ'ଣ ଫରକ ଅଛି ସେସବୁ ସେ ଜାଣିଛି, ଆଉ ସେଇଥିପାଇଁ ତ ସେ କହୁଛି। ଯିଏ ଯାହାକୁ ଅଧିକା ଭଲ ପାଏ ତା ପାଇଁ ଛିଡ଼ା ହେବାଟା ତ ସ୍ୱାଭାବିକ ନା। ନତାଶା ସହିତ ସୁନ୍ଦରୀ ରହିବା ଦରକାର ଏ କଥାରେ।
ବାহ ବା ମୁକ୍ତି ବାହ, ସମ୍ପର୍କର ମୂଲ୍ୟ କ'ଣ ତୋଠୁ ଶିଖିବାକୁ ପଡ଼ିବ? ଆଉ କଥା ରହିଲା କ୍ଷମା ମାଗିବା କଥା, ମୁଁ କ'ଣ ମୋ ଜୋତା ବି କ୍ଷମା ମାଗିବନି ସେମିତି ଗୋଟେ ଲଜ୍ଜାହୀନ ଝିଅକୁ। ଆରେ ସତ କହିଦେଲେ ରାଗି ଯାଉଛି। ଏଠି ମତେ ନ ଅଟକେଇକି ଯା ତୋ ଭଉଣୀକି ପଚାର ସେ ଛୁଆ କାହାର।
ବହୁତ କହୁଛନ୍ତି ଆପଣମାନେ। ଆପଣମାନେ ଆପଣଙ୍କ ଲିମିଟ୍ କ୍ରସ୍ କରୁଛନ୍ତି।
ଆଦିତ୍ୟ, ଏବେ ବି ସମୟ ଅଛି, ଆଖି ଖୋଲ ଆଉ ସତ ଦେଖିବାକୁ ଚେଷ୍ଟା କର। ନତାଶା ଉପରେ ଏତେ ବିଶ୍ୱାସ କରିବା ଠିକ ନୁହେଁ। ସେ ତମମାନଙ୍କ ଭଲ ଗୁଣର ଫାଇଦା ଉଠଉଛି। ଆଉ ମୁଁ ଏଇଟା ପ୍ରମାଣ କରିଦେବି କି ନତାଶା ପ୍ରେଗନେଣ୍ଟ ଅଛି ଆଉ ତା ପେଟରେ ଆଉ କାହାର ପିଲା ଅଛି। ଆଉ ଯଦି ସେମିତି ହୁଏ ତାହେଲେ ଆପଣଙ୍କ ପରିବାର ହିଁ ବଦନାମ ହବ। ମୁଁ ତମ ସମସ୍ତଙ୍କୁ କହୁଛି ନତାଶାର କ୍ୟାରେକ୍ଟର କ'ଣ।
ଇଏ କ'ଣ ଆଣ୍ଟି, ଲେମ୍ବୁ?
ସ୍ୱାସ୍ଥ୍ୟ ଖରାପ ଥିଲେ କି ବାନ୍ତି ଉଠେଇଲେ ଏ ଲେମ୍ବୁ କାମରେ ଆସିବ। ନେ।
ନତାଶା!
ଇଏ ଜେଜେମା ଏମିତି କ'ଣ ପାଇଁ ଚିଲଉଛନ୍ତି?
ନତାଶା, ଏବେ ସମୟ ଆସିଯାଇଛି ଶୋ ଅଫ୍ କରିବା ପାଇଁ। ତୁ ଆଗେ ଆଗେ ଯା, ମୁଁ ପଛେ ପଛେ ଯାଉଛି।
ଓହ, ମ୍ୟାଡାମ ତାହେଲେ ଆସିଗଲେ। କହ ନତାଶା, ଏ ପିଲା କାହାର ଆଉ କାହା ସହିତ ତୋର ଏ ପାପ ସମ୍ପର୍କ ଅଛି?
ନତାଶା, ଦରକାର ନାହିଁ ଏମିତି କାହାର ଫାଲତୁ କଥାର ଜବାବ ଦେବା। ତୁ ଚୁପ୍ ହେଇକି ଠିଆ ହ, ମୁଁ ଏମାନଙ୍କ ସହିତ କଥା ହଉଛି।
ନତାଶା, ତୋ ଭଉଣୀ ମୁକ୍ତି ଚାହୁଁଛି ମୁଁ ସମସ୍ତଙ୍କ ଆଗରେ ତୁ ପ୍ରେଗନେଣ୍ଟ ଅଛୁ ବୋଲି କହିକି ତତେ ଇନସଲ୍ଟ ଯୋଉ କରିଛି, ସେଥିପାଇଁ ତତେ କ୍ଷମା ମାଗିବି। ଯଦି ମୋ ଭୁଲ ଅଛି ଆଉ ତୁ ପ୍ରେଗନେଣ୍ଟ ନାହୁଁ, ତାହେଲେ ସମସ୍ତଙ୍କ ଆଗରେ ପ୍ରମାଣ କର। ମୁଁ ବିନା ସର୍ତ୍ତରେ ସମସ୍ତଙ୍କ ସାମ୍ନାରେ ତତେ କ୍ଷମା ମାଗିବାକୁ ପ୍ରସ୍ତୁତ ଅଛି।
ମୁକ୍ତି ଏକଦମ ଠିକ କଥା କହିଛନ୍ତି ନତାଶା। ୟାଙ୍କର ଫାଲତୁ କ୍ୱେଶ୍ଚିନ୍ର ଜବାବ ଦେବା ଦରକାର ନାହିଁ। ଆଉ ଆଣ୍ଟି, ଆପଣଙ୍କୁ ନତାଶାକୁ କ୍ଷମା ମାଗିବାକୁ ପଡ଼ିବ।
କେବେ ନୁହେଁ। ଇଏ ପ୍ରଥମେ ପ୍ରୁଫ୍ କରି ଦେଖାଉ କି ଇଏ ପ୍ରେଗନେଣ୍ଟ ନାହିଁ ଆଉ ମୁଁ ଭୁଲ। ଜଣା ନାହିଁ କେତେ ଜଣଙ୍କ ସହିତ ଇଏ ଏମିତି।
ବାସ୍ ଆଣ୍ଟି, ଆପଣ ନିଜର ଲିମିଟ୍ କ୍ରସ୍ କରିଯାଉଛନ୍ତି। ଯଦି ଆପଣଙ୍କୁ ପ୍ରଶ୍ନ ପଚାରିବାର ଅଛି ପଚାରନ୍ତୁ, କିନ୍ତୁ ମୋ ଭଉଣୀ ଦେହରେ ଏମିତି କଳଙ୍କ ଲଗାନ୍ତୁନି। ନା ନତାଶା ପ୍ରେଗନେଣ୍ଟ ଅଛି ନା ସେ କ୍ୟାରେକ୍ଟରଲେସ୍।
ମୁଁ ହସ୍ପିଟାଲରେ 6 ବର୍ଷ ମେଟର୍ନିଟି ୱାର୍ଡରେ କାମ କରିକି ଆସିଛି, ଆଉ ଝିଅମାନଙ୍କ ଚେହେରା ଦେଖିକି କହିପାରିବି ସେ ପ୍ରେଗନେଣ୍ଟ ଅଛି ନା ନାହିଁ। ମୁଁ ଜାଣିଛି ଏ ପ୍ରେଗନେଣ୍ଟ ଅଧିକା ଦିନ ହେଇନଥିବ। କହ ସମସ୍ତଙ୍କୁ, ଏ ପିଲାର ବାପା କିଏ? କହ, କାହା ସହିତ ତୋର ଖରାପ ସମ୍ପର୍କ ଅଛି? କାହିଁକି ଏମିତି ପରିବାର ନାଁ ଖରାପ କରୁଛୁ ତୁ?
ଦେଖନ୍ତୁ, ମୋର କାହା ସହିତ ଇଲିଗାଲ ରିଲେସନ ନାହିଁ କି ମୁଁ କୌଣସି ପାପ କରିନି।
ପାପ ତ ତୁ କରିଛୁ।
ବାସ୍, ଘଣ୍ଟା ହେଲା ତମେ ଗୋଟିଏ କଥା କହି ଆସୁଛ। ନତାଶା ଉପରେ ମୋର ପୁରା ବିଶ୍ୱାସ ଅଛି। ଏମିତି ନୀଚ କାମ ସେ କେବେ ବି କରିବନି କି ଏ ଘର ମାନ ସମ୍ମାନକୁ ସେ କେବେ ବି ମାଟିରେ ମିଶାଇବନି। ଏସବୁ କଥା ଏଇଠି ବନ୍ଦ କର ଆଉ ଚୁପଚାପ ଚାଲିଯାଅ ଏଠୁ।
ନାଇଁ ଜେଜେମା, ଏମାନେ ମୋ ଭଉଣୀକୁ ଏତେ ବଡ଼ ଅପମାନ ଦେଇକି ଏଠୁ ଯାଇପାରିବେନି। ଯେ ପର୍ଯ୍ୟନ୍ତ ଏମାନେ ନତାଶାକୁ କ୍ଷମା ନ ମାଗିଛନ୍ତି ସେ ପର୍ଯ୍ୟନ୍ତ ଏମାନେ ଏଠୁ କୁଆଡ଼େ ବି ଯିବେ
ନାଇଁ ମାହି, ମତେ କେହି ବି କ୍ଷମା ମାଗିବା ଦରକାର ନାହିଁ।
ତୁ ଏ କଥା କହୁଛୁ ନତାଶା? ସେମାନେ ତୋ ନାଁରେ ମିଛ କଥା କହିକି ତତେ ବଦନାମ କରୁଛନ୍ତି ଆଉ ତୁ କହୁଛୁ କ୍ଷମା ମାଗିବା ଦରକାର ନାହିଁ।
ଡୋଡୋ, ଏଇଟା ତ ଇଜ୍ଜତର କଥା, ଆଉ ତୁ ଏମିତି ସାଇଲେଣ୍ଟ ରହିଲେ?
ନାଇଁ ଦିଦି,
ନତାଶା, ମୁଁ କିଛି ବି ଶୁଣିବିନି। ଏଇଟା ତୋର ବଦନାମ ମାନେ ମୋର ବି ବଦନାମ। ଜେଜେମା, ଏମାନଙ୍କୁ କୁହନ୍ତୁ ଜଲ୍ଦି କ୍ଷମା ମାଗିବେ, ନହେଲେ ମୁଁ କ୍ଷମା ମାଗନ୍ତୁ, ମାଗନ୍ତୁ କ୍ଷମା, କ୍ଷମା।
ରହ ମାହି,
ଛାଡ଼ ମୋ ହାତ, କ୍ଷମା ମାଗନ୍ତୁ, ମାଗନ୍ତୁ କ୍ଷମା।
ଚୁପ୍ ହେଇଯା ନା, କାହିଁକି କଥାକୁ ବଢଉଛୁ? ଆଉ ମତେ କେହି ବି କ୍ଷମା ମାଗିବା ଦରକାର ନାହିଁ।
ନାଇଁ ନତାଶା,
କହିଲି ନା, କାହିଁକି ମୋ କଥା ଶୁଣୁନୁ ତୁ? ତା ଛଡ଼ା ସେମାନେ କିଛି ଭୁଲ କହୁନାହାନ୍ତି, ଠିକ କହୁଛନ୍ତି। ମୁଁ ପ୍ରେଗନେଣ୍ଟ ଅଛି, ମୁଁ ପ୍ରେଗନେଣ୍ଟ ଅଛି, ମୁଁ ପ୍ରେଗନେଣ୍ଟ ଅଛି, ମୁଁ ପ୍ରେଗନେଣ୍ଟ ଅଛି। ହଁ, ମୁଁ ପ୍ରେଗନେଣ୍ଟ ଅଛି ଆଉ ମୋ ମା ହେବା ପାଇଁ ଯାଉଛି।
ତାହେଲେ ଏବେ କୁହ, କିଏ କାହାକୁ କ୍ଷମା ମାଗିବ? ମୁଁ ତମମାନଙ୍କୁ ମାଗିବି ନା ତମେମାନେ ଆମ ସମସ୍ତଙ୍କୁ କ୍ଷମା ମାଗିବ?
ତୁ ପରା କହୁଥିଲୁ ତୋ ଭଉଣୀ ଗଙ୍ଗା ପରି ପବିତ୍ର ଆଉ ସତୀ ସାବିତ୍ରୀ। ସାବିତ୍ରୀ ଦେହରେ ଆମେ କଳଙ୍କ ବୋଳୁଛୁ ବୋଲି। ହଁ, ଠିକ କଥା। ଦେବୀ ମା, ତମକୁ ଜୁହାର। ସାକ୍ଷାତ ମା ଠାକୁରାଣୀ ତ, ଆଉ ଆମେମାନେ ହେଉଛୁ ରାକ୍ଷସ। ଆମର ଭୁଲ ହେଇଯାଇଛି, ଏ ଦେବୀକୁ ଆମେ ଅପମାନ କରିଛୁ।
ଆପଣ କ'ଣ କହିବେ ସତ୍ୟବାବୁ? ଆପଣ ତ କହୁଥିଲେ ଲତାଶା ଆମ ଝିଅ, ସେ ଏମିତି କେବେ ବି କରିପାରିବନି। ଏବେ ତ ଆପଣ ତା ମୁହଁରୁ ଶୁଣିଲେ ନା। ଲାଲି ମ୍ୟାଡ଼ାମ, ତମେ କ'ଣ କହିବ? ଲତାଶା ଉପରେ ତମର ବହୁତ ବିଶ୍ୱାସ, ସେ ଏମିତି ନୀଚ କାମ କେବେ କରିପାରିବନି। ତାହେଲେ ଏ କାମ କିଏ କରିଛି?
ଉପରୁ ଦେଖାଯାଉଥିବା ସବୁ ଭଦ୍ରଲୋକ ଭଦ୍ର ତ ନୁହନ୍ତି, ତମ ଭଳି ଅଭଦ୍ର। ଆଉ ଇଏ ନା କାହା ଘରର ବୋହୂ ହେବାର ଯୋଗ୍ୟ, ନା ୟା ପବିତ୍ରତାର କିଛି ଠିକଣା ଅଛି। ଆଉ ଇଏ ତ ଏତେ ମିଛେଇ ଯେ କହୁଛି କ'ଣ ନା ପେଟରେ ଯୋଉ ପିଲା ଅଛି ତା ବାପାର କିଛି ସମ୍ବନ୍ଧ ନାହିଁ। ଯଦି ସମ୍ବନ୍ଧ ନାହିଁ ତାହେଲେ ପିଲା ଆସିଲା କୋଉଠୁ? ଆଉ ଆମେ ଯୋଉ ସମାଜରେ ରହୁଛୁ, ସମାଜର କିଛି ନିୟମ କାନୁନ ଅଛି। ତମମାନଙ୍କୁ ତ ତମ ଇଜ୍ଜତର କିଛି ଫରକ ହିଁ ପଡ଼ିବନି, କିନ୍ତୁ ଆମକୁ ଫରକ ପଡ଼ିବ।
ବାସ୍, ଆଉ କାହା କଥା ବି ପଦେ ବି ଆମେ ଶୁଣିବୁନି।
ଶୁଣିବାକୁ ଏବେଠୁ ପଡ଼ିବ ଆଦିତ୍ୟ।
ପ୍ଲିଜ ବନ୍ଦ କରନ୍ତୁ ନା ଏସବୁ। ମୋ ପିଲାକୁ ବାପର ସନ୍ତାନ ନୁହଁ। ପ୍ଲିଜ ମୋ ଛୁଆକୁ କେହି କିଛି ବି କୁହନ୍ତୁନି, ପ୍ଲିଜ।
ଲାଲି ମ୍ୟାଡାମ, ଯଦି ତମ ମୁହଁକୁ ଟିକିଏ ବି ଲାଜ ସରମ ଥାଏ କି ଭଦ୍ରାମି ଥାଏ, ତାହେଲେ ତମ ପରିବାର ଭୁଲ ପାଇଁ ଆମକୁ କ୍ଷମା ମାଗ।
ଜେଜେମା, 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 ତମେ ସେମିତି କିଛି ବି କରିବନି।
ଲାଲି, ଲାଲି, ଆଦି ବାବା ଠିକ କଥା କହୁଛି, ତମକୁ କାହାକୁ କିଛି କହିବା ଦରକାର ନାହିଁ।
ନାଇଁ ଜେଜେମା, ଜେଜେମା, ଜେଜେମା ନାଇଁ, ଜେଜେମା, ଜେଜେମା ନାଇଁ।
ଜେଜେମା, କ'ଣ କରୁଛ ତମେ?
ଲାଲି, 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 ଲାଲି।
ଜେଜେମା, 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 ଜେଜେମା।
ଆଦି, ଆଦି,
ପ୍ଲିଜ, ଏଠି ଯାହା ସବୁ ହେଲା ସେଥିପାଇଁ ମୁଁ ଆପଣମାନଙ୍କୁ କ୍ଷମା ମାଗୁଛି।
ନତାଶା, ତମେ କ'ଣ ସତରେ ପ୍ରେଗନେଣ୍ଟ ଅଛ?
ଏବେଠୁ ତୋ କାହାଣୀ ମୁଁ ଲେଖିବି।
ଏସବୁ କ'ଣ ହେଲା? ଏ ନତାଶା ମୁଣ୍ଡରେ କ'ଣ ଚାଲିଛି?
ଏବେ ଇଏ ଆଦି ବାବା, ମୋତେ ଲାଗୁଛି ତ ଜେଜେମା ବିପି ଲୋ ହେଇଯାଇଛି, ମୁଁ ମେଡ଼ିସିନଟା ଦେଇଦେଉଛି।
ଡୋଡୋ, ବାସ୍, ବହୁତ ହେଇଗଲା ତୋର ମନମାନି। ହେଲେ ଏବେ ଆଉ ନୁହେଁ। ଆ ପରଠୁ ତୁ ଯାହା ବି କରିବୁ ମୋ ହିସାବରେ କରିବୁ। ତତେ ମୁଁ ଯାହା କହିବି ତୁ ସେଇଆ କରିବୁ।
ଦିଦି ପ୍ଲିଜ୍, ମୋ କଥା ଟିକେ ଶୁଣ। ପ୍ରଥମେ ମତେ ଜେଜେମାଙ୍କ ସାଙ୍ଗରେ ଦେଖା କରିବାର ଅଛି, ପ୍ଲିଜ୍।
ଡୋଡୋ, ମୋ କଥା ଶୁଣ।
ଦିଦି ପ୍ଲିଜ୍।
ଡୋଡୋ ଶୁଣ, ଡୋଡୋ ଶୁଣ ମୋ କଥା। ଡୋଡୋ, ଡୋଡୋ, ମୋ କଥା ଶୁଣ। ତୋ ନିଜ ହାତରେ ତୁ ତୋ ଭଉଣୀର ସଂସାର ଆଉ ତା ଜୀବନ ନଷ୍ଟ କରିବାକୁ ଯାଉଛୁ। କରନି ଏମିତି। ତତେ ମୁଁ କେମିତି ବୁଝେଇବି, ମୁଁ କିଛି ବି ବୁଝିପାରୁନି। ଠିକ ଅଛି, ଯଦି ତୁ ନ ବଦଳିବୁ ତାହେଲେ ମୁଁ ବଦଳିବି।
ଜେଜେମା, ପ୍ଲିଜ୍ ନିଜକୁ ସମ୍ଭାଳ। କିଛି ବି ହେଇନି, ତମେ ଏମିତି ଟେନସନ୍ ବିଲକୁଲ ବି ନିଅନି।
ଜେଜେମା, ଜେଜେମା, ମୋର ତମ ସହିତ କଥା ହେବାର ଅଛି।
ସୁନ୍ଦରୀ, ତାକୁ କହଠୁ ଚାଲିଯିବ। ତା ମୁହଁ ମୁଁ ଦେଖିବାକୁ ଚାହୁଁନି, ଚାଲିଯା ଏଠୁ।
ଜେଜେମା ପ୍ଲିଜ୍, ବସ୍ ବସ୍ ଥରେ ମୋ କଥା ଶୁଣି ନିଅନ୍ତୁ।
ନତାଶା, ଗୋଟେ କଥା କହିଲେ ତମେ କ'ଣ ବୁଝିପାରୁନ ନା କ'ଣ? କାହିଁକି ବାରମ୍ବାର ସମସ୍ତଙ୍କୁ ଡିଷ୍ଟର୍ବ କରୁଛ? ଆଜି ଯାହା ବି କିଛି ହେଇଛି ତମରି ପାଇଁ ହେଇଛି। ଆଉ ମନେ ରଖ, ଯଦି ମୋ ଫ୍ୟାମିଲିର କିଛି ବି ହୁଏ ନା, ତାହେଲେ ମୁଁ ତମ ଜୀବନକୁ ବର୍ବାଦ କରିଦେବି।
ହେଲେ ଜିଜୁ।
ବାସ୍, ଯା ଏଠୁ ବାହାର।
ଆରେ ଯା, ତୋର ଯାହା କହିବା କଥା ପରେ କହିବୁ, ଏବେ ଏଠୁ ଯା, ତାକୁ ଟିକେ ଶାନ୍ତିରେ ଶୋଇବାକୁ ଦିଏ। ଦେଖ ନତାଶା, ମୁଁ ତତେ ସଫା ସଫା କହିଦେଉଛି, ମୋ ଲାଲିର ଯଦି କିଛି ହେଇଯାଏ ତାହେଲେ ଏ ଛତୁଆ କିଏ ତୁ ଜାଣିବୁ।
ନତାଶା, ଜେଜେମାଙ୍କର ଦେହ ଭଲ ନାହିଁ, ତୁ ଏବେ ଏଠୁ ଯା, ତୁ ପରେ ଆସିବୁ।
ଥରେ ଗୋଖର ସାପକୁ ବିଶ୍ୱାସ କରିହୁଏ, ହେଲେ ଉପରୁ ମୁହିଁକି ଜମା ବି ବିଶ୍ୱାସ ନାହିଁ।
ଏ ଲାଲି, ତମେ ସେ କଥା ଛାଡ଼, ତମକୁ ଏବେ ରେଷ୍ଟ ଦରକାର। ତମେ ସେସବୁ କଥା କିଛି ମୁଣ୍ଡରେ ପୁରାଉନି, ତମେ ରେଷ୍ଟ କର।
ଛତୁଆ, ଜୀବନରେ ଦୁଃଖ ସୁଖ ଭଲ ମନ୍ଦ ମୁଁ ସବୁ ଦେଖି ଆସିଛି, ହେଲେ ଆଜି ପର୍ଯ୍ୟନ୍ତ ମତେ ଏମିତି ବେଜିତ କେହି କରିନଥିଲେ। ହେଲେ ଆଜି ଉପରୁ ମୁହିଁ ଦାସ ପରିବାରର ମାନ ସମ୍ମାନ ଇଜ୍ଜତକୁ ମାଟିରେ ମିଶେଇ ଦେଲା, ସବୁ ଶେଷ କରିଦେଲା ସିଏ। କିଏ ଜାଣିଛି ଆଗକୁ ଏ ଘରକୁ ଆଉ ଖୁସି ଆସିବ କି ନାହିଁ। ତୁ କାହିଁକି ଏମିତି କଲୁ ଲୋ ଉପରୁ ମୁହିଁ? କାହିଁକି ଏମିତି କରି ତୁ କି ଲାଭ ପାଇଲୁ, କି ଲାଭ ପାଇଲୁ?
Congratulations, Natasha. Cheers. ଏତେ ବଡ଼ ଖୁସିର ଖବର, ସେଲିବ୍ରେସନ ତ ନିହାତି ଜରୁରୀ।
ନତାଶା, ମୁଁ ତମଠୁ ଏମିତି ଏକ୍ସପେକ୍ଟ କରିନଥିଲି। ତମେ ଏମିତି ନୀଚ କାମ କେମିତି କରିପାରିଲ? ଜଣକୁ ଭଲ ପାଉଛ, ହେଲେ ପେଟରେ ଆଉ କାହା ପିଲା?
କିଏ କହିଲା ତମକୁ କି ମୋ ପେଟରେ ଆଉ କାହାର ପିଲା ଅଛି ବୋଲି?
ନତାଶା, ତମେ ତ ଆଦିଙ୍କୁ ଭଲ ପାଉଥିଲ, ହେଲେ ପିଲା କାହାର? ତମକୁ ଏସବୁ କରିବା ପାଇଁ ଟିକେ ବି ଲାଜ ଲାଗିଲାନି?
ଲାଜ କାହିଁକି ଲାଗିବ, ବରଂ ଖୁସି ଲାଗିଲା। କାହିଁକି ଜାଣିଛ? କାହିଁକି ନା ମୁଁ ଯାହା ବି ଚାହୁଁଥିଲି ଠିକ୍ ସେୟା ହିଁ ହେଲା।
ମାନେ?
ଇଏ ଆଉ କାହାର ପିଲା ନୁହଁ, ବରଂ ମୋର ଆଉ ଏଡିଙ୍କର ପିଲା।
ଏସବୁ କେବେ ହେଲା? ହଁ, ମାନେ ମୋ କହିବା କଥା ହେଲା, ସେ ତ ମୁକ୍ତିଙ୍କ ପ୍ରେମରେ ପାଗଳ ଥିଲେ, ତାହେଲେ ସେ ତମ ସହିତ କେବେ କ୍ଲୋଜ୍ ହେଲେ?
ଶାଲିନୀ, ପୁରୁଷ ଯେତେ ଚାଲାକ ହେଲେ ବି ଗୋଟେ ୱିକ୍ ପଏଣ୍ଟ ତ ନିହାତି ଅଛି, ଆଉ ସିଏ ହେଉଛି ନାରୀ। ନାରୀ ପାଖରେ ସ୍ୱୟଂ ବ୍ରହ୍ମଦେବ ବି ହାର ମାନି ଯାଇଥିଲେ, ଆଉ ଇଏ ତ କେବଳ ଆଦିତ୍ୟ ଦାସ।
ତାମାନେ ସେ ମୁକ୍ତିକୁ ଧୋକା ଦେଇକି ତମ ସାଥିରେ? ସବୁ ପୁଅମାନେ ସମାନ ୟାର, ଟିକେ ସୁଯୋଗ ମିଳିଲେ ଫାଇଦା ଉଠେଇବେ। ହେଲେ ଆଦି ତ ସେମିତି ନଥିଲେ। ନତାଶା, କେବେଠୁ ତମର ଏସବୁ ଚୋରି ଚୋରି ଚୁପକେ ଚୁପକେ ଚାଲିଛି? ତମେ ଏମିତି ଛିଡ଼ା ହବ ନା କିଛି କହିବ?
କ'ଣ ହେଇଛି ଶାଲିନୀ, ତୁ ଏମିତି ଚିଲଉଛୁ କାହିଁକି? ଆଉ ତୁ ଏତେ ଜୋରେ ନତାଶା ଉପରେ ରାଗୁଛୁ କ'ଣ ପାଇଁ?
ପଚାର ତାଙ୍କୁ, ସିଏ ଆମକୁ କେତେ ବଡ଼ କଥା ଲୁଚେଇଛନ୍ତି, ଆଉ ତାଙ୍କର ଏଇ ଯୋଉ ପେଟରେ ପିଲା ଅଛି ନା।
ନତାଶା, ନତାଶା, ତୁ ଏ କ'ଣ କଲୁ ନତାଶା? କମ୍ ସେ କମ୍ ମତେ ତ ତୁ ଏ କଥା କହିପାରିଥାନ୍ତୁ ନା। ଯଦି ମୁଁ ଜାଣିଥାନ୍ତି ତାହେଲେ ଏତେ ବଡ଼ ତାମସା ହବାକୁ ଦେଇନଥାନ୍ତି, ତୋ ସାଥ ଦେଇଥାନ୍ତି ମୁଁ।
ମୁକ୍ତି, ଆସ ମୋ ସାଙ୍ଗରେ, ମୋର ତମ ସହିତ କିଛି କଥା ଅଛି।